ମିଶନ ମେରିଟ୍ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଯୋଜନା। ଏଣିକି ଫାର୍ଷ୍ଟ କ୍ଲାସରେ ପାସ୍ ହେବେ ସବୁ ପିଲା। ମାହାଙ୍ଗା ନିଶ୍ଚିନ୍ତ କୋଇଲିରେ ମ୍ୟାଟ୍ରିକ ପରୀକ୍ଷା 2026 ପାଇଁ ବସିଛି 4 ଦିନିଆ କର୍ମଶାଳା। କେମିତି ଅଧିକରୁ ଅଧିକ ପିଲା A1 ଗ୍ରେଡ୍ରେ ପାସ୍ କରିବେ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ମାହାଙ୍ଗା ବିଧାୟକ। ପ୍ରସ୍ତୁତ କରିଛନ୍ତି 75 ଦିନିଆ ପ୍ଲାନ୍ ମିଶନ ମେରିଟ୍। ଏ ମିଶନର ମୁଖ୍ୟ ରହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଗରିବ ମେଧାବୀ ବିଦ୍ୟାର୍ଥୀଙ୍କ ପାଠପଢ଼ା ସାମଗ୍ରୀ ପାଇଁ ପ୍ରତ୍ୟେକ ବ୍ଲକରେ ବିଧାୟକ 50,000 ଟଙ୍କାର ଫଣ୍ଡ ରଖିଥିବା ଜଣାପଡ଼ିଛି।
ମିଶନ ମେରିଟ୍ର ଲକ୍ଷ୍ୟ ରହିଛି କି ସବୁ ବ୍ଲକରୁ, ସବୁ ସ୍କୁଲରୁ ଗୋଟେ ଗୋଟେ A1 ପିଲା ବାହାରିବେ। ତ ଏଠାରେ ଆମକୁ ଶିକ୍ଷା ଦିଆଯାଉଛି କି କେମିତି ଆମେ ଆମ ପରୀକ୍ଷାରେ ସବୁଠୁ ଭଲ କରିବୁ, A1 ରଖିପାରିବୁ। ତ ଏହାର ଯେଉଁ ଲକ୍ଷ୍ୟ ରହିଛି, ଆମକୁ ଏହାକୁ ସାକାର କରିବାକୁ ପଡ଼ିବ। ସେଥିପାଇଁ ମିଶନ ମେରିଟ୍ କାର୍ଯ୍ୟକ୍ରମକୁ ଏହା ହେଇଛି।
ଭବିଷ୍ୟତରେ ଆମେ କେମିତି ଗୋଟେ ସୁନାଗରିକ ଗଢ଼ି ତୋଳିବୁ ଏବଂ ଆମର ଯେଉଁ ମାନ୍ୟବର ବିଧାୟକ, ସିଏ ମଧ୍ୟ ଆଜି ଏଠାରେ ଉପସ୍ଥିତ ରହି ନିଜର ବକ୍ତବ୍ୟରେ ବହୁତ ଛୋଟ ଛୋଟ ଉପଦେଶ ଗୁଡ଼ିକ ଆମକୁ ଦେଇଥିଲେ, ଯାହାକି ଆମେ ନିଶ୍ଚିତ ରୂପରେ ନିଜ ଜୀବନରେ କାର୍ଯ୍ୟକାରୀ କରିବୁ।
ତେବେ ଆସନ୍ତୁ ଜାଣିବା କ'ଣ ଏଇ ମିଶନ ମେରିଟ୍। ଉଭୟ ବ୍ଲକକୁ 5ଟି ଜୋନ୍ରେ ବିଭକ୍ତ କରି ଏକ୍ସପର୍ଟ ଶିକ୍ଷକଙ୍କୁ ନେଇ ଗଠନ ହୋଇଛି ଟିମ୍। ପ୍ରତ୍ୟେକ ଜୋନ୍ରେ ମୁଖ୍ୟ ତାଙ୍କ ଅଧୀନରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ନୂଆ କୌଶଳ ଓ ଟିପ୍ସ ଦେବେ। ଏକ୍ସପର୍ଟ ଶିକ୍ଷକ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇଛି। ଇଂରାଜୀ, ଗଣିତ, ବିଜ୍ଞାନ ଅଧିକ ଫୋକସରେ ରହିଛି। ପ୍ରତି ମାସରେ ସ୍ୱତନ୍ତ୍ର ପରୀକ୍ଷା ସହିତ ପିଲାଙ୍କୁ ପ୍ରସ୍ତୁତ କରାଯିବ।
ସୁପର 50, ଯେମିତି ସୁପର 30, ସୁପର 20 ଆମର ସବୁ ଷ୍ଟେଟ୍ ଲେବୁଲରେ କରାହେଉଛି ବିଭିନ୍ନ କାର୍ଯ୍ୟକ୍ରମରେ, ବର୍ତ୍ତମାନ ସୁପର 50 ଆମେ ଯୋଜନାକୁ ନେଇଛୁ ଏବଂ ତା'ର ପ୍ରାରମ୍ଭିକ ରୂପରେଖ ଏହି କର୍ମଶାଳା ମାଧ୍ୟମରେ ଆମ ବ୍ଲକରୁ ମାନେ ଯୋଜନା କରାହେଇଛି।
ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଏବେ ତତ୍ପର ଅଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଆହୁରି ମଧ୍ୟ ତାକୁ ଉତ୍ସାହିତ କରୁଛୁ। ଏ କାର୍ଯ୍ୟକ୍ରମ କରିବୁ ଏବଂ ଆସନ୍ତା ଏ ଯେଉଁ ଚଳିତ 25-26 ଶିକ୍ଷାବର୍ଷରେ ନିଶ୍ଚିନ୍ତ ଆମ ଦୁଇଟି ବ୍ଲକରେ ତୁଳନାତ୍ମକ ଭଲ ରେଜଲ୍ଟ ହେବ ଏବଂ ସେଥିପାଇଁ ମଧ୍ୟ ଆଶା ରଖୁଛୁ।
ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲିର ସମସ୍ତ ବିଦ୍ୟାଳୟର ଜଣେ ଲେଖାଏଁ ବିଦ୍ୟାର୍ଥୀଙ୍କୁ ନେଇ ପୃଥକ ଭାବେ ଦୁଇଟି ସ୍ଥାନରେ କର୍ମଶାଳା କରାଯାଇଥିଲା। 2025 ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ମାତ୍ର 9 ଜଣ ବିଦ୍ୟାର୍ଥୀ A1 grade ପାଇଥିଲେ। ତେଣୁ ଚଳିତ ବର୍ଷରେ ଏହି ସୁପର 100 ଯୋଜନା କେତେ ଦୂର ସଫଳ ହେଉଛି, ତାକୁ ହିଁ ଅପେକ୍ଷା। ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।